ଲଗାତାର 5 ଥର କୃଷି କର୍ମଣ ପୁରସ୍କାର, ଏବେ କୃଷି ଲିଡରସିପ୍ ପୁରସ୍କାର ହାସଲ କରିଛି ରାଜ୍ୟ। ନୂଆଦିଲ୍ଲୀରେ ଏକ ପ୍ରତିଷ୍ଠିତ ସଂସ୍ଥା ଓଡ଼ିଶା ସରକାରଙ୍କୁ ଏହି ପୁରସ୍କାର ପ୍ରଦାନ କରିଛି। ଏନେଇ ଟ୍ୱିଟ୍ କରି ଜଣାଇଛି କୃଷି ବିଭାଗ। ନୂଆ କୃଷିନୀତି ସମୃଦ୍ଧି ଯୋଗୁଁ ମାଟିର ଉତ୍ପାଦିକା ଶକ୍ତି ବୃଦ୍ଧି ହେବା ସହ ଫସଲ ଉତ୍ପାଦନରେ ଦେଶରେ ଏବେ ଅଗ୍ରଣୀ ହୋଇଛି। 2000 ମସିହା ପୂର୍ବରୁ ଚାଉଳ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ଚାଷୀ ଓ କୃଷି ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିବଦ୍ଧତା ଯୋଗୁଁ ସେଦିନ ଆଉ ନାହିଁ। 2013ରେ ମାତ୍ର 7000 କୋଟି ଟଙ୍କାରେ ସ୍ୱତନ୍ତ୍ର କୃଷି ବଜେଟ୍ ଆଜି 22,000 କୋଟିରେ ପହଞ୍ଚିଛି। ଏବେ ଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବା ସହ ବାହାର ରାଜ୍ୟକୁ ପ୍ରତିବର୍ଷ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରପ୍ତାନୀ କରୁଛି ଓଡ଼ିଶା। କିନ୍ତୁ ଓଡ଼ିଶାର ଚାଷୀଙ୍କ ଦୁଃଖକୁ ସବୁବେଳେ ଅଣଦେଖା କରିଚାଲିଛି କେନ୍ଦ୍ର। ଧାନର ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର ଯେପରି ଅବହେଳା କରୁଛି, ତାର ଜବାବ ଚାଷୀମାନେ ଦେଇଛନ୍ତି। ଏହି ପୁରସ୍କାର ଶ୍ରେୟ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କର।
ସବୁବେଳେ ଆମେ ଲଢ଼େଇ କରି ଆସୁଛୁ ଯେ ଏଫ୍ସିଆଇ ଆମର ଯେଉଁ ଦୁର୍ତାଂଶ ଧାନ ଯେଉଁଟା ଅଧିକ ହେଉଛି, ତାକୁ ଯେମିତି ହେଲେ କିଣୁ। କିନ୍ତୁ କେନ୍ଦ୍ର ସରକାର ସେଇଥିରେ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି। ତଥାପି ସାରା ଦେଶରେ ଆମର ପ୍ରଡକ୍ଟିଭିଟି ବଢ଼ିଥିବାରୁ ଆମକୁ ଲିଡରସିପ୍ ଆୱାର୍ଡ଼ ମିଳିଛି ଆମ ରାଜ୍ୟକୁ ଏବଂ ରାଜ୍ୟ ତରଫରୁ ଅଞ୍ଜନା ମ୍ୟାଡ଼ାମ୍ ଆମର ତାକୁ ରିସିଭ୍ କରିଛନ୍ତି। ସେଥିପାଇଁ ଆମେ ଗର୍ବିତ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଜନାଭିମୁଖୀ କାର୍ଯ୍ୟକ୍ରମ ଏବଂ ତଳେ ପଡ଼ିଥିବା ଲୋକ ଯେଉଁମାନେ ଚାଷୀ, ସେମାନଙ୍କ ପାଇଁ ଯେଉଁ ଇଣ୍ଟରଭେନସନ୍, ସେଇଟା ଫଳପ୍ରଦ ହେଇଛି।
ରାଜ୍ୟ ସରକାରଙ୍କ ନୂଆ କୃଷିନୀତି ସମୃଦ୍ଧି ଉତ୍ପାଦନ ବୃଦ୍ଧିରେ ସବୁଠୁ ସଫଳ ସାବ୍ୟସ୍ତ ହୋଇଛି। ଧାନ ଓ ଅଣଧାନ ଫସଲ ଉତ୍ପାଦନ ବୃଦ୍ଧି ପାଇଁ ନୂଆ ନୀତିରେ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସ ଯୋଗୁଁ ଚାଷୀମାନଙ୍କର ସମସ୍ୟା ଦୂର ହୋଇପାରିଛି। ମିଲେଟ୍ ମିଶନର ସଫଳତା ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ବ୍ରାଣ୍ଡିଂ କରିବାରେ ସଫଳ ହୋଇଛି। ଏହି ଲିଡରସିପ୍ ପୁରସ୍କାର ମୁଖ୍ୟତଃ ତିନୋଟି କାରଣ ପାଇଁ ଓଡ଼ିଶାକୁ ମିଳିଛି। ପାରମ୍ପରିକ କୃଷି ଜ୍ଞାନ ସହିତ ଆଧୁନିକ ଜ୍ଞାନକୌଶଳ ଉପଯୋଗ ଓ ଡିଜିଟାଲ ପଦ୍ଧତିରେ ଫସଲ ସଂଗ୍ରହ ବ୍ୟବସ୍ଥା ପାଇଁ ରାଜ୍ୟକୁ ଲିଡରସିପ୍ ପୁରସ୍କାର ମିଳିଛି। ଏହା ସହିତ ଦୁର୍ବିପାକ ସହନଶୀଳ ଫସଲ ଉତ୍ପାଦନ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେହିପରି ଭୂତଳ ପାଇପ୍ ଯୋଗେ ଜଳସେଚନ ସୁବିଧା କୃଷି ପାଇଁ ବରଦାନ ହୋଇଛି।
ଓଡ଼ିଶା ସରକାରଙ୍କ ପଦକ୍ଷେପ ଚାଷୀକୁ ସର୍ଭିସ୍ ଦେବାଟା ଏକ ସ୍ମାର୍ଟେଷ୍ଟ କୁହାଯାଉଛି ଅଲ୍ ଇଣ୍ଡିଆ ଲେଭେଲରେ। ସ୍ମାର୍ଟେଷ୍ଟ ମାନେ traditional knowledge, modern science plus digital technology, ତିନିଟା ସମ୍ମିଶ୍ରିତ ହୋଇକରି ଯେପରି ଚାଷୀ ଉପକୃତ ହୋଇପାରିବ, ତା'ର ପ୍ରଡକ୍ଟିଭିଟି ବଢ଼ିପାରିବ, ରାଜ୍ୟର ନ୍ୟୁଟ୍ରିସନାଲ୍ ସିକ୍ୟୁରିଟି ହୋଇପାରିବ ଏବଂ ତା ସହିତ ଲାଭକୁ ଚାଷୀ ଲାଭ ହୋଇପାରିବ। ଏସବୁ ଦେଖିଲେ ରାଜ୍ୟ ସରକାର ଯେଉଁ ଆୱାର୍ଡ଼ ପାଇଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ନିଶ୍ଚୟ ଭାବେ ଚାଷୀ, ଏହା ହେଉଛି ରାଜ୍ୟ ସରକାରଙ୍କ ନାହିଁ, ଏହା ହେଉଛି ଓଡ଼ିଶାର ଅଗଣିତ ଚାଷୀମାନଙ୍କର ଏ ହେଉଛି ଉଲ୍ଲାସ ହେବା ଉଚିତ। ସେମାନଙ୍କ ହେଉଛି ଜୟ, ସେମାନଙ୍କ ହେଉଛି ଏଇଟା ଆୱାର୍ଡ଼।
ଚାଷୀ ହସିଲେ ରାଜ୍ୟ ହସିବ। କେନ୍ଦ୍ର ଯେତେ ଅବହେଳା କଲେ ବି ରାଜ୍ୟର ଗରିବ ଓ ଭୂମିହୀନ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାଠାରୁ ଆରମ୍ଭ କରି ବଳରାମ ଯୋଜନା ପ୍ରଚଳନ କରି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।